Hello everyone, welcome back to Revise Study. ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର OSSSC Group C post ଯେଉଁ ସବୁ ଅଛି, ଆମର ARI ରହିଛି, ଅମିନ୍ ରହିଛି, SFS ଯେଉଁଟା Statistical Field Surveyor, Forest Guard, Excise Constable। ତ ସେଇ ସବୁଥିରେ ଆମର ଗୋଟେ ଏକ୍ଜାମ୍ ରହିଛି। ତ ସେଇ ଏକ୍ଜାମ୍ରେ ଆମର ଓଡ଼ିଆ ଯେଉଁ ରହିଛି, ଓଡ଼ିଆରୁ 20 ମାର୍କ ପଡ଼ିବ। ତ 20 ମାର୍କ ପଡ଼ିବ ମାନେ 20 20, ତ 20ଟା କ୍ୱେଶ୍ଚନ୍କୁ 20 ମାର୍କ, ପାର୍ କ୍ୱେଶ୍ଚନ୍ ଗୋଟେ ମାର୍କ ଲେଖାଏଁ। ଓକେ, ତ ସେଇ ଓଡ଼ିଆର ଯେଉଁ 20 କ୍ୱେଶ୍ଚନ୍ ପଡ଼ିବ, ସେଇ 20 କ୍ୱେଶ୍ଚନ୍ରୁ ବହୁତ ଗୁଡ଼ାଏ ଆମର କିଛି ସିଲାବସ୍ ରହିଛି, ଯେଉଁ ସେଇ ସିଲାବସ୍ରୁ ଆଜି ଆମେ ଆଲୋଚନା କରିବା ବାକ୍ୟ। ତ ବାକ୍ୟର କିଛି କ୍ୱେଶ୍ଚନ୍ ପଡ଼ିବ MCQ ଟାଇପ୍ର। ଦେଖ ପିଲାମାନେ, ସେ ବାକ୍ୟର ବହୁତ ଗୁଡ଼ାଏ କିଛି ବଛା ବଛା MCQ କ୍ୱେଶ୍ଚନ୍କୁ ନେଇକି ଆସିଛି ଏଇ ଭିଡ଼ିଓରେ। ଓକେ, ତ ସେଇ ସବୁ ଭିଡ଼ିଓ ଆପଣ ଏଇସବୁ ଭିଡ଼ିଓ ଦେଖିଲେ ଆପଣ ବୁଝିପାରିବେ। ତ ଦେଖ ପିଲାମାନେ, ଗୋଟେ ଗୋଟେ କ୍ୱେଶ୍ଚନ୍କୁ ଆଲୋଚନା କରିବା ଏବଂ ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ଏଇ ଚ୍ୟାନେଲରେ ଓଡ଼ିଆର ଯେତିକି ସବୁ ଅଛି ଆମର SSSC Group C post ପାଇଁ, ତ ସବୁଯାକ କ୍ୱେଶ୍ଚନ୍କୁ ଆମେ କଭର୍ କରିଦେବା, କିଛି ଅସୁବିଧା ହେବନି। ତ ଦେଖ, 1 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ପିଲାମାନେ ଆମର, ବାକ୍ୟରେ କେଉଁ ଶବ୍ଦ ଲାଗିଲେ ତାହା ନାସ୍ତିବାଚକ ବାକ୍ୟ ହୋଇଥାଏ? ନାହିଁ, ହଁ, କିନ୍ତୁ, ଓ। ବୁଝିପାରୁଛ? ତ ଦେଖ ପିଲାମାନେ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। ବାକ୍ୟର କେଉଁ ଶବ୍ଦ ଲାଗିଲେ ତାହା ନାସ୍ତିବାଚକ ବାକ୍ୟ ହୋଇଥାଏ? ତ ସେଇଟା ଦେଖ, ମୁଁ ମାର୍କ କରିଦେଉଛି ଏଇଠି ନାହିଁ। ଯଦି ବାକ୍ୟରେ ଆମେ ନାହିଁ ଲଗେଇଦେବା, ତାହା ନାସ୍ତିବାଚକ ବାକ୍ୟ ହୋଇଯାଏ। ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ ପିଲେ, କ'ଣ ଅଛି ଦେଖ ନେକ୍ସଟ। ବାକ୍ୟର ଆରମ୍ଭରେ ନିମ୍ନୋକ୍ତ କେଉଁଟି ରହେ? ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। ତ ଏଇ ଯେଉଁ ଦେଇଛି କର୍ତ୍ତା, କର୍ମ, କ୍ରିୟା, ଉଦ୍ଦେଶ୍ୟ, ଏମାନଙ୍କ ମଧ୍ୟରୁ ବାକ୍ୟର ଆରମ୍ଭରେ କେଉଁଟି ରହେ? ଏମାନଙ୍କ ମଧ୍ୟରୁ କେଉଁଟି ରହେ? ବୁଝିପାରୁଛନ୍ତି? ଏମାନଙ୍କ ଭିତରୁ ଆମେ ଠିକ୍ ଉତ୍ତରଟିକୁ ବାଛିବା। ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି। 1 ନମ୍ବର ଦେଖ, 2 ନମ୍ବର ଏରେ ଯେଉଁଟା ରହିଛି ଦେଖନ୍ତୁ, କର୍ତ୍ତା। ଯଦି ବାକ୍ୟର ଆରମ୍ଭରେ କର୍ତ୍ତା ରହେ, ବୁଝିପାରୁଛନ୍ତି, ସେଇଟା ହେବ ଠିକ୍। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ। ଦେଖ, ବାକ୍ୟର ଶେଷରେ ନିମ୍ନୋକ୍ତ କେଉଁ ପଦଟି ରହେ? ଏମାନଙ୍କ ଭିତରୁ ବାକ୍ୟର ଶେଷରେ କେଉଁଟା ରହେ? ଆରମ୍ଭରେ ଆମେ ଜାଣିଥିଲେ, ତ ଶେଷରେ କେଉଁଟା ରହେ? କର୍ମ, କର୍ତ୍ତା, କ୍ରିୟା, ଉଦ୍ଦେଶ୍ୟ। ତ ସଠିକ୍ ଆନ୍ସର ଦେଖ ପିଲେ, ଏଇଠି ଡାଇରେକ୍ଟଲି ମୁଁ ମାର୍କ କରିଦେଉଛି 3 ନମ୍ବର ସି, କ୍ରିୟା। ବୁଝିପାରୁଛନ୍ତି? ବାକ୍ୟର ଶେଷରେ କ୍ରିୟାପଦ ରହେ। ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନ୍, ସରି, 4 ନମ୍ବର କ୍ୱେଶ୍ଚନ୍। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଏଠାରେ କ୍ରିୟାପଦ କେଉଁଟି? ରାମଚନ୍ଦ୍ର ରାବଣକୁ ବଧ କରିଥିଲେ ଯେଉଁ ଏଇ ଏତିକି ଯାଇ, ଏଠାରେ କ୍ରିୟାପଦ କିଏ? ଦେଖନ୍ତୁ, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ତ କ୍ରିୟାପଦ କିଏ ହେଇଯିବ? ଦେଖ ପିଲେ, ଡାଇରେକ୍ଟଲି ମୁଁ ଏଇଠି ମାର୍କ କରିଦେଉଛି 4 ନମ୍ବର ଡି, କରିଥିଲେ। ବୁଝିପାରୁଛନ୍ତି? ତ ଏଇଟା ହେଇଯିବ କ୍ରିୟାପଦ। ବୁଝିପାରୁଛ? ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ। 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ବାକ୍ୟରେ କର୍ମପଦଟି କିଏ? ଦେଖନ୍ତୁ, ଅକ୍ଷୟ ଭଲ ଗୀତ ଗାଇଲେ, ତ ବାକ୍ୟରେ କର୍ମପଦଟି କିଏ? ଦେଖ ପିଲେ, କରେକ୍ଟ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 5 ନମ୍ବର ସି ଯେଉଁଟା ରହିଛି, ଗୀତ କର୍ମ। ତ କର୍ମ ଏଠାରେ କିଏ? ଗୀତ। ବୁଝିପାରୁଛ? 6 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ରେଖାଙ୍କିତ ପଦଟି କେଉଁ ପ୍ରକାର? ତ ଏଟା ରେଖାଙ୍କିତ ପଦଟି ହେଉଛି, ଦେଖନ୍ତୁ, ଏଠି ମୁଁ ମାର୍କ କରିଦେଉଛି ଉପଦେଶ। ଓକେ, ଏଇଟା ହେଲା ରେଖାଙ୍କିତ ପଦ। ତ ସେ ଯେଉଁ ରେଖାଙ୍କିତ ପଦଟି କେଉଁ ପ୍ରକାର ଦେଖିପାରୁଛ? ଗୌଣ କର୍ମ, ମୁଖ୍ୟ କର୍ମ, ଦ୍ୱିକର୍ମକ, ସକର୍ମକ। ରେଖାଙ୍କିତ ପଦ ଯେଉଁଟା ଉପଦେଶ, ତ ସଠିକ୍ ଆନ୍ସର କେଉଁଟା ହେଇଯିବ? ଦେଖ ପିଲା, ମୁଁ ଏଇଠି ମାର୍କ କରିଦେଉଛି, ସେଇଟା ହେଇଯିବ ଏରେ ଯେଉଁଟା ରହିଛି ଦେଖନ୍ତୁ, ଗୌଣ କର୍ମ। ବୁଝିପାରୁଛ? ଏଇଟା ହେଇଯିବ ପୁରାପୁରି ତାର ସଠିକ୍ ଆନ୍ସର। ନେକ୍ସଟ ଦେଖ ପିଲେ, 7 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? କେବଳ ଆରମ୍ଭରେ, କେବଳ ଶେଷରେ, ଆରମ୍ଭରେ ବା ଶେଷରେ, ରଖାଯାଏ ନାହିଁ। ତ କେଉଁଟା ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସରକୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି ସି ଯେଉଁଟା ରହିଛି ଦେଖନ୍ତୁ, ଆରମ୍ଭରେ ବା ଶେଷରେ। ବୁଝିପାରୁଛ? ନେକ୍ସଟ 7 ନମ୍ବର ଗଲା, 8 ନମ୍ବର କ୍ୱେଶ୍ଚନକୁ ଦେଖିବା। ମୋତେ ଶକ୍ତି ଦିଅ ପ୍ରଭୁ, ବାକ୍ୟରେ କେଉଁଠି ସମ୍ବୋଧନ ପଦ ଅଟେ? ମୋତେ ଶକ୍ତି ଦିଅ ପ୍ରଭୁ, କେଉଁଟା ହେଇଯିବ? ଦେଖନ୍ତୁ, ସମ୍ବୋଧନ ପଦ। ତ ଦେଖ, ମୁଁ ମାର୍କ କରିଦେଉଛି ପ୍ରଭୁ। ବୁଝିପାରୁଛ? ପ୍ରଭୁ ହେଉଛି ବାକ୍ୟରେ, ଏଇ ବାକ୍ୟଟିରେ ସମ୍ବୋଧନ ପଦ। ବୁଝିପାରୁଛ? ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଚତୁର ଲୋକ ସବୁଠି ଜିତନ୍ତି, ରେଖାଙ୍କିତ ପଦଟି କି ପ୍ରକାର ପଦ ଅଟେ? ଚତୁର ଲୋକ ସବୁଠି ଜିତନ୍ତି, ରେଖାଙ୍କିତ ପଦ। ତ ଏଠାରେ ରେଖାଙ୍କିତ ପଦ କେଉଁଟା ଜାଣିପାରୁଛ ପିଲେ? ଦେଖନ୍ତୁ, ସେଇଟାକୁ ମୁଁ ମାର୍କ କରିଦେଉଛି। ଦେଖ, ରେଖାଙ୍କିତ ପଦ ଚତୁର, ବୁଝିପାରୁଛନ୍ତି? ଏଇଟା ହେଇଛି ରେଖାଙ୍କିତ ପଦ। ଏଠି ମୁଁ ପ୍ରିଣ୍ଟିଂ ଟିକେ ମିଷ୍ଟେକ୍ ଅଛି, ତ ମୁଁ ମାର୍କ କରିଦେଇଛି ଚତୁର ଲୋକ ସବୁଠି ଜିତନ୍ତି। ଏଇ ଯେଉଁ ଚତୁର ଲୋକ, ତ ରେଖାଙ୍କିତ ପଦଟି କେଉଁ ପ୍ରକାର ବାକ୍ୟ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି 9 ନମ୍ବର। ଦେଖନ୍ତୁ, ବି ଯେଉଁଟା ରହିଛି, ବିଶେଷଣ। ବୁଝିପାରୁଛ? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତାପରେ ଦେଖ ପିଲେ, 10 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ବିଶେଷ୍ୟ ପଦ ପୂର୍ବରୁ, ବିଶେଷ୍ୟ ପଦ ପରେ, ବସେ ନାହିଁ, କର୍ତ୍ତା ପରେ। ତ କେଉଁଟା ହେଇଯିବ ଦେଖ ପିଲେ, 10 ନମ୍ବର ସଠିକ୍ ଆନ୍ସର୍ ଦେଖ, ମୁଁ ମାର୍କ କରିଦେଉଛି 1 ଏରେ ଯେଉଁଟା ରହିଛି, ବିଶେଷ୍ୟ ପଦ ପୂର୍ବରୁ। ବୁଝିପାରୁଛ? ତାପରେ ଦେଖ ପିଲେ, 11 ନମ୍ବର କ୍ୱେଶ୍ଚନ୍, ସକାଳେ କାମ ଆରମ୍ଭ ହୁଏ ବାକ୍ୟକୁ ନାସ୍ତିବାଚକ ବାକ୍ୟରେ ପରିବର୍ତ୍ତନ କର। ସକାଳେ କାମ ହୁଏ କି, ସକାଳୁ ଆରମ୍ଭ କର, ସକାଳେ କାମ ଆରମ୍ଭ ହୁଏ ନାହିଁ, ସକାଳେ କାମ କରିବା ଉଚିତ। ତ କେଉଁଟା ହେଇଯିବ ପିଲେ? ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ଏଇଠି ଡାଇରେକ୍ଟଲି ମୁଁ ମାର୍କ କରିଦେଉଛି 11 ନମ୍ବର ସି। ଦେଖ ପିଲେ, ଯେଉଁଟା ରହିଛି, ସକାଳେ କାମ ଆରମ୍ଭ ହୁଏ ନାହିଁ। ଇଜିଲି ଅଛି, କିଛି ଅସୁବିଧା ନାହିଁ। ତାପରେ ଦେଖ 12 ନମ୍ବର କ୍ୱେଶ୍ଚନ୍, ନ ପଦଟି, ଏହି ପଦଟି ବାକ୍ୟର କେଉଁଠାରେ ବସେ? ନ ବାକ୍ୟର ଆରମ୍ଭରେ, କ୍ରିୟାପଦ ପରେ, କ୍ରିୟାପଦ ପୂର୍ବରୁ, କ୍ରିୟାପଦ ପରେ। ତ କେଉଁଟା ହେଇଯିବ ଦେଖ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 12 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ସି, ଯେଉଁଟା ରହିଛି କ୍ରିୟାପଦ ପୂର୍ବରୁ। ବୁଝିପାରୁଛ? ତାପରେ ଦେଖ 13 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାକ୍ୟ ରୂପଟି କାର୍ଯ୍ୟକ ରୂପ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି କାର୍ଯ୍ୟକ ରୂପ ଅଟେ? ସରଳ ବାକ୍ୟ, ଜଟିଳ ବାକ୍ୟ, ପ୍ରଶ୍ନ ବାଚକ, ପ୍ରଶ୍ନ ସୂଚକ ବାକ୍ୟ, ଯୌଗିକ ବାକ୍ୟ। ତ କେଉଁଟା ହେଇଯିବ ଦେଖନ୍ତୁ, ମୁଁ ଏଇଠି ମାର୍କ କରିଦେଉଛି 13 ନମ୍ବର ଯେଉଁଟା ରହିଛି ଅପସନ୍ ନମ୍ବର ସି, ପ୍ରଶ୍ନସୂଚକ ବାକ୍ୟ। ବାକ୍ୟ ରୂପଟି କାର୍ଯ୍ୟକ ରୂପ ଅଟେ। କିଏ ନା ପ୍ରଶ୍ନସୂଚକ ବାକ୍ୟଟି କାର୍ଯ୍ୟକ ରୂପ ଅଟେ। ବୁଝିପାରୁଛ? ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ଅଟେ? ବିବୃତ୍ତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ମିଶ୍ର ବାକ୍ୟ। ତ କେଉଁଟା ଗୋଟିଏ ଗଠନାତ୍ମକ ରୂପ ଅଟେ? ଦେଖ ପିଲେ, ସଠିକ୍ ଆନ୍ସରକୁ ଏଠି ଡାଇରେକ୍ଟଲି ମାର୍କ କରିଦେଉଛି 14 ନମ୍ବର ଯେଉଁଟା ହେଇଯିବ ଅପସନ୍ ନମ୍ବର ଡି। ଦେଖନ୍ତୁ, ମିଶ୍ର ବାକ୍ୟ। ବୁଝିପାରୁଛ? ତାପରେ ଦେଖ 15 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସଂଯୋଜକ ଅବ୍ୟୟ ନୁହେଁ? ମାତ୍ର, ପ୍ରକୃତି, କିନ୍ତୁ ଓ, ଏମାନଙ୍କ ମଧ୍ୟରୁ କେଉଁଠି ସଂଯୋଜକ ଅବ୍ୟୟ ନୁହେଁ? ତ ଦେଖ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 15 ନମ୍ବର ବି ଯେଉଁଟା ରହିଛି, ଦେଖନ୍ତୁ ପ୍ରକୃତି। ତ ଏମାନଙ୍କ ମଧ୍ୟରୁ ଏଇଟା ହେଇଯିବ ସଂଯୋଜକ ଅବ୍ୟୟ ନୁହେଁ। ବୁଝିପାରୁଛ? ତାପରେ ଦେଖ 16 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ନୁହେଁ? ସରଳ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ଗଠନାତ୍ମକ ରୂପ ନୁହେଁ। ବୁଝିପାରୁଛ? ତ ଦେଖ, ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି 16 ନମ୍ବର ବି, ବିସ୍ମୟ ସୂଚକ ବାକ୍ୟଟି କ'ଣ ଗଠନାତ୍ମକ ରୂପ ନୁହେଁ। ବୁଝିପାରୁଛ? ନେକ୍ସଟ 17 ନମ୍ବର କ୍ୱେଶ୍ଚନକୁ ଦେଖ ପିଲେ, ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ବିବୃତ୍ତି ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ବକ୍ତବ୍ୟ ସୂଚକ ବାକ୍ୟ। ତ କ'ଣ ହେଇଯିବ ଦେଖ ପିଲେ, ତାର ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି 17 ନମ୍ବର ଏରେ ଯେଉଁଟା ରହିଛି, ଦେଖନ୍ତୁ ବିବୃତ୍ତି ସୂଚକ ବାକ୍ୟ। ବୁଝିପାରୁଛ? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର। ତାପରେ ବର୍ତ୍ତମାନ ଦେଖିବା 18 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ଆଦେଶ ସୂଚକ ବାକ୍ୟ, ଅନୁରୋଧମୂଳକ, ଅନୁରୋଧ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ଦେଖ, ତାର ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 18 ନମ୍ବର, ସେଇଟା ହେଇଯିବ ଏରେ ଯେଉଁଟା ରହିଛି, ଦେଖନ୍ତୁ ଆଦେଶ ସୂଚକ ବାକ୍ୟ। ବୁଝିପାରୁଛ? ତାପରେ ଦେଖ ନେକ୍ସଟ 19 ନମ୍ବର କ୍ୱେଶ୍ଚନକୁ ଦେଖିବା ପିଲା, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ପ୍ରଶ୍ନବାଚକ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ, ପ୍ରଶ୍ନମୂଳକ ବାକ୍ୟ, ପ୍ରଶ୍ନସୂଚିତ ବାକ୍ୟ। ତ କ'ଣ କୁହାଯିବ ସେଇଟାକୁ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 19 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ବି ଯେଉଁଟା ରହିଛି ପ୍ରଶ୍ନସୂଚକ ବାକ୍ୟ। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ବୁଝିପାରୁଛ? ନେକ୍ସଟ 20 ନମ୍ବର କ୍ୱେଶ୍ଚନକୁ ଦେଖ, ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ବିବୃତ୍ତି ସୂଚକ ବାକ୍ୟ, ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ। ଇଜି ଅଛି ପିଲେ ଏଇଟା, କିଛି ଅସୁବିଧା ନାହିଁ। ଦେଖନ୍ତୁ 20 ନମ୍ବର, ଏଇଟା ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ଯେଉଁଟା ରହିଛି ବିସ୍ମୟ ସୂଚକ ବାକ୍ୟ। ବୁଝିପାରୁଛ? 21 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ନାସ୍ତି ସୂଚକ ବାକ୍ୟରେ ନିମ୍ନୋକ୍ତ ମଧ୍ୟରୁ ଏଇ ଯେଉଁ ଦେଇଛି ବିସ୍ମୟ ଭାବ ବାକ୍ୟ, କୌଣସି ପ୍ରଶ୍ନର ସୂଚନା, ନାସ୍ତିର ସୂଚନା, ଆଦେଶ ଭାବ ପ୍ରକାଶ, ତ କେଉଁ ସୂଚନା ପ୍ରଦାନ କରିଥାଏ? ଦେଖ, ତାର ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 21 ନମ୍ବର ଯେଉଁ ରହିଛି ତାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ନାସ୍ତିର ସୂଚନା। ବୁଝିପାରୁଛ? ତାପରେ ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ ବାକ୍ୟଟିରେ କେଉଁ ଭାବ ପ୍ରକାଶିତ ହୋଇଛି? ଅନୁରୋଧ, ଆଦେଶ, ପ୍ରଶ୍ନର ସୂଚନା, ବିସ୍ମୟ ଭାବ। ତ ଦେଖ, ସଠିକ୍ ଆନ୍ସରକୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି 22 ନମ୍ବର ଯେଉଁଟା ରହିଛି ଏରେ, ଦେଖନ୍ତୁ ଅନୁରୋଧ, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, କ'ଣ ଏଇଟା ଅନୁରୋଧ। ତ ବୁଝିପାରୁଛ, ଅନୁରୋଧ ଭାବ ଏଠି ପ୍ରକାଶିତ ହୋଇଛି।
ଓକେ, 23 ନମ୍ବର କ୍ୱେଶ୍ଚନକୁ ଦେଖିବା ପିଲେ। ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବା ପାଇଁ କେଉଁ ପଦ ବ୍ୟବହାର କରାଯାଏ? ଅବ୍ୟୟ, ପଦସଂହତି, ବିଶେଷଣ, ବିଶେଷ୍ୟ। ତ କେଉଁଟା ହେଇଯିବ ପିଲେ? ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି। 23 ନମ୍ବର ଏ ଦେଖନ୍ତୁ, ଅବ୍ୟୟ। ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବା ପାଇଁ ଅବ୍ୟୟ ବ୍ୟବହୃତ ହୋଇଥାଏ। ଜାଣିପାରୁଛ? ନେକ୍ସଟ ଦେଖିବା, 24 ନମ୍ବର କ୍ୱେଶ୍ଚନକୁ ଦେଖ ପିଲେ, ଯେଉଁ ରହିଛି, ଆଜି କେତେ ତାରିଖ, ଏହା କି ପ୍ରକାର ବାକ୍ୟ? ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ଆଦେଶାମ୍ବକ, ବିସ୍ମୟ ସୂଚକ। ତ କେଉଁଟା ହେଇଯିବ? ମୋତେ ଆଜି କେତେ ତାରିଖ, ତ କେଉଁଟା ହେଇଯିବ? ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି। ବିରେ ଯେଉଁଟା ରହିଛି ଦେଖନ୍ତୁ, ପ୍ରଶ୍ନ ସୂଚକ ଏଇଟା ହେଇଯିବ। ବୁଝି ହେଉଛି? ତାପରେ ଦେଖ, ବର୍ତ୍ତମାନ 25 ନମ୍ବର କ୍ୱେଶ୍ଚନ୍, ସତରେ ତମେ ଆସିଛ ବାକ୍ୟଟି କେଉଁ ପ୍ରକାର ଅଟେ? ବିବୃତ୍ତି ସୂଚକ, ନାସ୍ତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ। ସତରେ ତମେ ଆସିଛ, ଦେଖୁଛ ଏଠି ଗୋଟେ ବିସ୍ମୟ ସୂଚକ ଗୋଟେ ଚିହ୍ନ ଦିଆହେଇଛି, ତ ଇଜିଲି ୟାକୁ ଆପଣ ଚିହ୍ନି ପାରୁଥିବେ। ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ଡି, ବିସ୍ମୟ ସୂଚକ ହେଇଯିବ। ବୁଝିପାରୁଛ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି, ତମର ନିୟମ ମୁଁ ପାଳିପାରିବି ନାହିଁ, ଏହା କି ପ୍ରକାର ବାକ୍ୟ? ପ୍ରଶ୍ନ ସୂଚକ, ଆଦେଶ ସୂଚକ, ନାସ୍ତି ସୂଚକ, ବିବୃତ୍ତି ସୂଚକ। ତ କେଉଁଟା ହେଇଯିବ? ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି, 26 ନମ୍ବର ଦେଖନ୍ତୁ, ସି। ବୁଝିପାରୁଛ? ଏଇଟା ହେଇଯିବ ସଠିକ୍ ଆନ୍ସର। ତାପରେ ଦେଖ, 27 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି, ଏହା କି ପ୍ରକାର ବାକ୍ୟ? ବିସ୍ମୟ ସୂଚକ, ବିବୃତ୍ତି ସୂଚକ, ଆଦେଶବାଚକ, ଅନୁରୋଧବାଚକ। ତ କେଉଁଟା ହେଇଯିବ? ଦେଖ ପିଲେ, ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି, 27 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ବିରେ ଦେଖନ୍ତୁ ଯେଉଁଟା ରହିଛି, ବିବୃତ୍ତି ସୂଚକ। ବୁଝି ହେଉଛି? ନେକ୍ସଟ ଦେଖିବା, 28 ନମ୍ବର କ୍ୱେଶ୍ଚନକୁ ଦେଖ ପିଲେ, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଏହା କି ପ୍ରକାର ବାକ୍ୟ? ସରଳ, ଯୌଗିକ, ଜଟିଳ, ମିଶ୍ର। ତ କେଉଁଟା ହେଇଯିବ? ଦେଖ ପିଲେ, ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି, 28 ନମ୍ବର ଯେଟା ହେଇଯିବ ବି, ଯୌଗିକ। ହରି ଭଲ ନାଚୁଛି, ଏଥିପାଇଁ ସୁନାମ ଅର୍ଜନ କରୁଛି। ବୁଝିପାରୁଛ? ଏହା ହେଉଛି ଯୌଗିକ ବାକ୍ୟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲେ, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଗଲେ, ଏହା କି ପ୍ରକାର ବାକ୍ୟ? ସରଳ, ଯୌଗିକ, ଜଟିଳ, ମିଶ୍ର। ତ କେଉଁଟା ହେଇଯିବ ପିଲେ? ଦେଖ, ତାର ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି, 29 ନମ୍ବର ସି, ଜଟିଳ। ବୁଝି ହେଉଛି? ନେକ୍ସଟ ଦେଖିବା, 30 ନମ୍ବର କ୍ୱେଶ୍ଚନକୁ ଦେଖ ପିଲେ, କେଉଁ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଯେକୌଣସି ପ୍ରକାର। ଦେଖନ୍ତୁ, ମାର୍କ କରିଦେଉଛି, କେଉଁ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ? ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି, 30 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ଡି, ଯେକୌଣସି ପ୍ରକାର। ବୁଝିପାରୁଛ? ନେକ୍ସଟ 31 ନମ୍ବର କ୍ୱେଶ୍ଚନକୁ ଦେଖିବା ପିଲେ, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏହା କି ପ୍ରକାର ବାକ୍ୟ? ପ୍ରଶ୍ନସୂଚକ, ବିସ୍ମୟ ସୂଚକ, ଆଦେଶ ସୂଚକ, ନାସ୍ତି ସୂଚକ। ତ ଦେଖ ପିଲେ, ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି, 31 ନମ୍ବର ଯେଉଁଟା ରହିଛି ଡି, ଦେଖନ୍ତୁ ଯେଉଁଟା ରହିଛି ନାସ୍ତି ସୂଚକ। ବୁଝିପାରୁଛ? 32 ନମ୍ବର କ୍ୱେଶ୍ଚନ ଦେଖ ପିଲେ, ମାଙ୍କର ରନ୍ଧା ଚାଲିଛି, ଏହା କି ପ୍ରକାର ବାଚ୍ୟ? କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, ଉଦ୍ଦେଶ୍ୟ। ତ କେଉଁଟା ହେଇଯିବ? ଦେଖ ପିଲେ, ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି, 32 ନମ୍ବର ହେଇଯିବ ଅପସନ୍ ନମ୍ବର ବି, କର୍ମବାଚ୍ୟ। ବୁଝିପାରୁଛ? ତ ଓଡ଼ିଆର ଯେତିକି ବି କ୍ୱେଶ୍ଚନ୍ ଆମର ବାକ୍ୟରେ ଥିଲା, ସେସବୁକୁ ଆମେ ଆଲୋଚନା କଲୁ। ଆଉ କିଛି ବି ରହିଛି, ସେଇଟା ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା। ଏଇଟା ଆମର OSSSC Group C post ଯେଉଁ ସବୁ ଅଛି ଆମର, ଏଇଟା ହେଉଛି ଆମର ପାର୍ଟ 1 ଭିଡ଼ିଓ। ନେକ୍ସଟ ଆଗକୁ ମଧ୍ୟ ଆସିବ ଏକ୍ଜାମ୍ ପର୍ଯ୍ୟନ୍ତ। ତ ଆଶା କରୁଛି ଏଇ ଇନଫର୍ମେସନ୍ ଏବଂ ଏଇ ଭିଡ଼ିଓ ସବୁ ଆପଣଙ୍କୁ ଯଦି ନିହାତି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ। Thank you.